କୁମାର ମଙ୍ଗରାଜ, ନିକନେମ୍ ବାପି, ଝାରପଡ଼ା।
ସାର୍, କ'ଣ ପାଇଁ ଆଜି ଆପଣଙ୍କ ଆୟୋଜନ, ସେ ଗୋଟେ ଦେଖିବା?
ସବୁ ବର୍ଷ ଏମିତି ଜନ୍ମଦିନ ମୋର ପାଳନ କରେ, କିନ୍ତୁ ଏ ବର୍ଷ ଆହୁରି ନିହାତି ଖୁସି ହେଇକି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସେ ଅସହାୟ ପିଲାମାନଙ୍କୁ ତାଙ୍କ ପାଇଁ ତାଙ୍କର କେହି ତ ନାହାନ୍ତି, ଇଏ ସେ, ସେଥିପାଇଁ ଆମେ
କ'ଣ ପାଇଁ ଆଜି ଦ୍ରୌପଦୀ ମୁର୍ମୁ ପାଇଁ?
ତାକୁ ଯେହେତୁ ଓଡ଼ିଶା ମାଟିର ଝିଅ ଆମର, ସେଟା ବେଶୀ ଗର୍ବ।
ଆଉ ଗୋଟେ ଜିନିଷ ହେଉଛି ଯେ ଆଜି ଯୋଉ ଗରିବ ମାନଙ୍କୁ ଖାଦ୍ୟ ଦେବେ, ଆଉ କ'ଣ ସବୁ ଦେବେ?
ଯଦି ବୁମ୍ ବୋଲେ ଆମ ବୁକ୍
ଖାଇବା ପିଇବା ତାଙ୍କର ଯାହା ଯେମିତି ଅସୁବିଧା ସୁବିଧା ଯେତେବେଳେ ପଚାରିକି ସବୁ ଆସିକି।
ସବୁ ବର୍ଷ ଏମିତି କରନ୍ତି ନା?
ହଁ, ନାଇଁ, ଏଇ ସବୁ ବର୍ଷ ମୋ ଜନ୍ମଦିନ ପାଳନ କରେ, କିନ୍ତୁ ଛୁଆମାନଙ୍କୁ ଇଏ ହୁଏ। ଏ ବର୍ଷ ଆଉ ଟିକେ ଖୁସିରେ ଦ୍ରୌପଦୀ ମୁର୍ମୁ ପାଇଁ।
ଏ ବର୍ଷ କେତେ ଲୋକ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି?
ତଥାପି ପିଲାମାନେ 150 ଖଣ୍ଡେ।
କେତେ ଖୁସି ଲାଗୁଛି?
ବହୁତ ଖୁସି। ମୁଁ ଓଡ଼ିଶା ପାଇଁ ତାଙ୍କର ବହୁତ ଅଛି ଅବଦାନ, ସେଥିପାଇଁ ସେଇ ଖୁସିରେ ମୁଁ ପିଲାମାନଙ୍କୁ, ଅସହାୟ ପିଲାମାନଙ୍କୁ ଖାଦ୍ୟ ଆଉ ବସ୍ତ୍ର ଦେବା ପାଇଁ ଇଚ୍ଛା କରେ।
କ'ଣ ଅବଦାନ ଅଛି ଦ୍ରୌପଦୀ ମୁର୍ମୁ?
ଓଡ଼ିଶା ପାଇଁ ବହୁତ କରିଛନ୍ତି। ତାଙ୍କ MLA ଥବାଠୁ ଆରମ୍ଭ କରିକି ସବୁ କରିଛନ୍ତି ଆଉ।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସିଙ୍ଗର ନିଖି। ଆଜି ଏଠି ମୁଁ ଉପସ୍ଥିତ ହେଇଛି କେବଳ ଆଜି ଏତେ ବଡ଼ ଖୁସିର ଦିନରେ। ଆଜି ମୋ ବାବାଙ୍କ ବର୍ଥଡେ, ସେଥିପାଇଁ ଆଜି ଆମେ ଏଠି ସମସ୍ତେ ଆଜି ଏକାଠି ହେଇଛୁ। ଆଜି ବହୁତ ମୋ ପାଇଁ, ମୋ ପରିବାର ପାଇଁ ଆଜି ବହୁତ ବଡ଼ ଖୁସିର ଦିନ। ବାସ୍ ଖାଲି ଭଗବାନଙ୍କ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ
ଆଜି କ'ଣ ବ୍ୟବସ୍ଥା ହେଇଛି ବାପାଙ୍କ ଜନ୍ମଦିନ?
ବାପାଙ୍କ ଜନ୍ମଦିନରେ ଆଜି କିଛି ପିଲାମାନଙ୍କୁ, ଗୋଟେ ଅନାଥ ଆଶ୍ରମର କିଛି ପିଲାମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନର ବ୍ୟବସ୍ଥା ରହିଛି। ଯେତିକି ଭଗବାନଙ୍କ କୃପାରୁ ଆମେ କରିବାକୁ ଚେଷ୍ଟା କରୁଛୁ, ଆଶା କରୁଛୁ କି ସମସ୍ତେ ଖୁସିରେ ବି, ସମସ୍ତେ ଖୁସି ହେବେ।
ତା ସହିତ ମଧ୍ୟ ଭାରତର ପ୍ରଥମ ନାଗରିକ ଯିଏ କାଲି ଯୋଉ ହେଲେ, ହଁ, ତାଙ୍କ ପାଇଁକି ବି ସେଇଟା ଆପଣ ଡେଡିକେଟ୍ କରୁଛନ୍ତି?
ଆଜ୍ଞା, ନିହାତି। ଯେହେତୁ ସେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ, ସେଥିପାଇଁ ଆଜି ଏହିପରି ପ୍ରୟାସ। ଆଉ ବାସ୍ ଖାଲି ଭଗବାନଙ୍କୁ।